ପୁରୀରେ ଆସନ୍ତାକାଲି ମଧ୍ୟ ଭୋଟ ଗଣତି, ଏହାକୁ ନେଇ କିପରି ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ କ'ଣ କହୁଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ପୁରୀ ଅତିରିକ୍ତ ଜିଲ୍ଲାପାଳ ସୁମନ୍ତ କର, ଆସନ୍ତୁ ଦେଖିବା।
ଆସନ୍ତାକାଲି କାଉଣ୍ଟିଂର ପ୍ରୋସେସ୍ ଅଛି ଏବଂ ନିହାତି ପକ୍ଷେ କହିପାରିବା କିଭଳି ରହିବ ଏବଂ କାଉଣ୍ଟିଂର ପ୍ରକ୍ରିୟା କିଭଳି ରହିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାହିଁକିନା କହିପାରିବା ଜିଲ୍ଲାର 6ଟି ଯେଉଁ ରହିଛି କନଷ୍ଟିଟ୍ୟୁଏନ୍ସି ରହିଛି ଏବଂ ତାର ସବୁ ଇଭିଏମ୍ ଯେଉଁ ରହିଛି ସେଣ୍ଟ୍ରାଲ ସ୍କୁଲ ରହିଛି, ସେଣ୍ଟ୍ରାଲ ସ୍କୁଲରେ ସବୁ ରହିଛି ଏବଂ ନିହାତି ପକ୍ଷେ ସମସ୍ତଙ୍କ ଫୋକସ୍ ରହିଛି ତାହାରି ଉପରେ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ନିର୍ବାଚନ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଆସନ୍ତାକାଲି ରହିଛି କାଉଣ୍ଟିଂର ପ୍ରକ୍ରିୟା ରହିଛି ଏବଂ ତାକୁ କିଭଳି ଭାବରେ କାଉଣ୍ଟ କରାଯିବ, ଯେଉଁ ଟେବୁଲର ପ୍ରକ୍ରିୟା କୁହାଯାଏ, ତମାମ ପ୍ରସଙ୍ଗ କିଭଳି ଭାବରେ, ଯେହେତୁ ସମସ୍ତଙ୍କ ନଜର ରହିଛି କାଉଣ୍ଟିଂ ଉପରେ ରହିଛି ଯେ ସରକାର କିଭଳି ଭାବରେ କାଉଣ୍ଟିଂ କରୁଛନ୍ତି, କିଭଳି ଭାବରେ ବିଧାନସଭା ହେଉ ଲୋକସଭା ହେଉ, ସମସ୍ତଙ୍କ ନଜର ରହିଛି ତା ଉପରେ। ତମାମ ପ୍ରସଙ୍ଗକୁ ଯଦି ଯିବା, କିଭଳି ଭାବରେ ସରକାରଙ୍କ ପକ୍ଷରୁ ଆପଣମାନେ ତାଲିମ ନେଇଛନ୍ତି, କିଭଳି ଭାବରେ କାଉଣ୍ଟିଂର ପ୍ରକ୍ରିୟା ରଖିବେ?
ନାଇଁ, ଭୋଟ ଗଣତି କାର୍ଯ୍ୟକ୍ରମ ଇସିଆଇଙ୍କର ନିୟମ ମୁତାବକ ପରିଚାଳିତ ହେବ ଏବଂ ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାସରିଛି। ଆପଣ ଯେଉଁ କହିଲେ, ଆମର ପ୍ରଥମ ପର୍ଯ୍ୟାୟରେ ଆମର ସାଧାରଣତଃ 8 ଗୋଟି ପ୍ରକୋଷ୍ଠରେ ଭୋଟ ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ହଲ୍ରେ, ପ୍ରତ୍ୟେକ କାଉଣ୍ଟିଂ ହଲ୍ରେ ଆମର 7 ଗୋଟି ଏସ୍ ସି ପାଇଁ ଏବଂ 7 ଗୋଟି ଏସ୍ ଆସେମ୍ବଲି ସେଗମେଣ୍ଟ ପାଇଁ ଭୋଟ ଗଣନା ପାଇଁ ଆମର ଟେବୁଲ୍ ରହିଛି ଏବଂ ଗୋଟେ ଟେବୁଲ୍ ସେଣ୍ଟ୍ରାଲି ରଖାହେଇଛି, ରିଟର୍ଣ୍ଣିଂ ଅଫିସର ଟେବୁଲ୍। ସେଠିକି ପର୍ଯ୍ୟାୟକ୍ରମରେ ଆମର ପ୍ରଥମ ସାଧାରଣତଃ ପ୍ରଥମେ ETPBS ଏବଂ ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ। ETPBS ଯେଉଁଟା ହେଉଛି ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ଼ ପୋଷ୍ଟାଲ ବାଲଟ, ଯେଉଁଟା ଆସିଛି ଆମର ସର୍ଭିସ୍ ଭୋଟରମାନଙ୍କ ପାଖରୁ, ତାକୁ ଆମର QR code scanner ଆସିଛି। ସେ QR code ସ୍କାନରରେ ପ୍ରଥମ ସ୍କାନିଂ କରାଯିବ। ସ୍କାନିଂ କରାଗଲା ପରେ ତାକୁ ଗଣତି କରାଯିବ। ସେଥିପାଇଁ ବି ଆମର ଆଡ଼ିସନାଲ୍ ସବ୍ କଲେକ୍ଟରମାନଙ୍କୁ ରଖାହେଇଛି କାଉଣ୍ଟିଂ ସୁପରଭାଇଜର।
କେତେ ରାଉଣ୍ଡ ଗଣତି ପରେ ଯେଉଁ ଗୋଟେ ଆନାଉନ୍ସମେଣ୍ଟ କରାଯାଇଥାଏ?
ନାଇଁ, ସାଧାରଣତଃ ରେଜଲ୍ଟ ଏଥିରେ ସେ କହୁଛି ରାଉଣ୍ଡ ୱାଇଜ୍ ସରିଗଲା ପରେ କରିବା ପାଇଁ, କିନ୍ତୁ ସାଧାରଣତଃ ଏଥିରେ ଯେହେତୁ ଭିଭିପ୍ୟାଟ୍ର ଏବେ 5ଟା ଯେଉଁ ଭୋଟ ଯେଉଁ ପଡ଼ିଥିବା ଆମର ଭିଭିପ୍ୟାଟ୍ର ଯେଉଁ ସ୍ଲିପ୍ ପଡ଼ିଛି, ତାକୁ ଗଣନା କରାଯାଉଥିବାରୁ ସବୁ ଅନ୍ତିମ ପର୍ଯ୍ୟାୟରେ ହିଁ ଫଳାଫଳ ପ୍ରକାଶିତ ହେବ।
ସାର୍, କେତେ ସ୍ଲିପ୍ କାଉଣ୍ଟ କରାଯିବ?
ଆମର ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ 5ଟି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ, ସାଧାରଣତଃ ଆଗରୁ ଗୋଟେ ଗଣନା କରାଯିବା ପାଇଁ ଇସିଆଇଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏବେ ସୁପ୍ରିମକୋର୍ଟଙ୍କର ଯେଉଁ ଡାଇରେକ୍ଟିଭ୍ସ ଅଛି, ଭର୍ଡିକ୍ସ ଅଛି, ସେହି ଅନୁସାରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରୁ 5ଟା ଭିଭିପ୍ୟାଟ୍ କାଉଣ୍ଟ କରାଯିବ।
ବିଶେଷ ଭାବେ କହିପାରିବା ଯେହେତୁ ତା ଭିତରେ ଅନେକ ସୁବିଧା କରାଯିବ ଏବଂ ଯେଉଁ ରହିଛନ୍ତି ପ୍ରାର୍ଥୀ ତାଙ୍କର ସେମାନଙ୍କର କ୍ୟାଣ୍ଡିଡେଟ୍ ଯେଉଁ ରହିବେ, ସେମାନଙ୍କର ଯେଉଁ ଇଏ ରହିବା ପାଇଁ, ଦେଖିବା ପାଇଁ ରହିବେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସେମାନଙ୍କୁ ତ ସବୁ ପ୍ରକାର ବସିବାଠାରୁ ତାଙ୍କର ଯିବା ଆସିବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରାହେଇଛି। ସେ ପାନୀୟ ଜଳ ବ୍ୟବସ୍ଥା ବି କରାହେଇଛି ଏବଂ ସେମାନଙ୍କୁ ଯେହେତୁ ଏଇଟା ପ୍ରଚଣ୍ଡ ରୌଦ୍ରତାପ ହେଉଛି ଫନି ପରେ, ସେଥିପାଇଁ ପ୍ରତ୍ୟେକ ପ୍ରକୋଷ୍ଠକୁ ବି ଶୀତତାପ, ବାତାନୁକୂଳିତ ଶୀତତାପ ନିୟନ୍ତ୍ରିତ କରାଯାଇଛି। ତେଣୁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ବି ଆମର ସିଇଓଙ୍କର ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ତାଙ୍କୁ ଫେସିଲିଟେଟ୍ କରାଯିବ।
କ'ଣ କ'ଣ କ୍ରାଇଟେରିଆ ରହୁଛି?
ହଁ, ତାଙ୍କୁ ସାଧାରଣତଃ ସେମାନେ ଅଥରାଇଜ୍ଡ ଇଲେକ୍ସନ୍ ଏଜେଣ୍ଟ ବା କାଉଣ୍ଟିଂ ଏଜେଣ୍ଟସ୍ ହିସାବରେ ଆସିବେ ଏବଂ ତାଙ୍କୁ ପ୍ରାର୍ଥୀ ଯିଏ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ବା ଯେଉଁମାନେ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ ତାଙ୍କୁ ଡୁଲି ଅଥରାଇଜ୍ କରିଥିବେ। ଏବଂ ଆସେମ୍ବଲି ସେଗମେଣ୍ଟରେ ଆମର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଆପଣ ଜାଣିଥିବେ, 105 106 ପାଇଁ ଆଡ଼ିସନାଲ୍ ସବ୍ କଲେକ୍ଟର, 107 108 ପାଇଁ ସବ୍ କଲେକ୍ଟର ଏବଂ 109 110 ପାଇଁ ସେମାନେ ଏଡ଼ିଏମ୍ଙ୍କ ପାଖରୁ ପରମିସନ୍ ଆଣିଥିବେ, ରିଟର୍ନ ଲେଟର୍, ଅଥରାଇଜେସନ୍ ଲେଟର୍ ତାଙ୍କ ଫଟୋଗ୍ରାଫ ସହିତ। ଏବଂ 17 ପିସିର ଯେଉଁ ଆସେମ୍ବଲି ସେଗମେଣ୍ଟ ଗଣନା ପାଇଁ ସେମାନେ ଯେଉଁ ବସିକି ଦେଖିବେ, ସେଇଟା ସେମାନେ କଲେକ୍ଟରଙ୍କ ପାଖରୁ, DO and collector plus returning officer 17 Puri parliamentary ପିସିର, ତାଙ୍କ ପାଖରୁ ସେମାନେ ତାଙ୍କର ଅଧିକୃତ ପାସ୍ ନେଇଛନ୍ତି।
ସାର୍, ବିଶେଷ ଭାବେ ପୁରୀ ଜିଲ୍ଲାର ପ୍ରଥମତଃ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରଥମ କାଉଣ୍ଟିଂ ଆରମ୍ଭ?
ସେଇଟା ଅବଜର୍ଭର ଡିସାଇଡ଼୍ କରିବେ କେଉଁଠୁ ଷ୍ଟାର୍ଟ କରାଯିବ। ସାଧାରଣତଃ ଯେହେତୁ 105ରୁ ପ୍ରଥମ ଆରମ୍ଭ ହେଇଛି ଏବଂ 110 ଆମର ଅନ୍ତିମ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସିରିଏଲ୍ ନମ୍ବର, ତେଣୁ ସେଇଟା ଅବଜର୍ଭର ଡିସାଇଡ଼୍ କରିବେ କେଉଁଟା ଫାଷ୍ଟ କରାଯିବ।
ନିଶ୍ଚିତ ଭାବେ ଯେଉଁ ନିର୍ବାଚନ ଅଧିକାରୀ ସହିତ ଆମେ ଆଲୋଚନା କରୁଥିଲେ, ବିଶେଷ ଭାବେ ଆସନ୍ତାକାଲି ଯେହେତୁ କାଉଣ୍ଟିଂ ରହିଛି, କାଉଣ୍ଟିଂର ପ୍ରକ୍ରିୟା ତମାମ ପ୍ରକ୍ରିୟା ଆମେ ଯାହା ଶୁଣିଲେ ଏବଂ ଜାଣିଲେ, ବିଶେଷ ଭାବେ ନିହାତି ପକ୍ଷେ ସମସ୍ତେ ସଜାଗ ଅଛି, ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟତଃ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି କାଉଣ୍ଟିଂ ପ୍ରକ୍ରିୟାରେ ଏବଂ ତମାମ ପ୍ରସଙ୍ଗ କିଭଳି ଭାବରେ ସ୍ୱଚ୍ଛ ରହିବ ଏବଂ ତୁମ କିଭଳି ଭାବରେ ସାଧାରଣ ଜନତା ଜାଣିପାରିବେ ସବୁ ପ୍ରସଙ୍ଗ ଉପରେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଆମେ ମଧ୍ୟ ଦେଖିବା କିଭଳି ଭାବରେ ଗୁରୁତ୍ୱ ରହୁଛି ଏବଂ ସ୍ୱଚ୍ଛ ରହୁଛି ଏବଂ ସମସ୍ତେ କିଭଳି ଭାବରେ ଜାଣିବା ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବା ଦରକାର ଅଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠ, ସୀମାଞ୍ଚଳ ପଡ଼ି, କନେକ୍ଟ ନ୍ୟୁଜ୍।